ମିତ, ମୁଁ ତମ ପାଖକୁ ଆସିଛି ମିତ, ମୋତେ ଅପେକ୍ଷା କରିଥା।
ଆରେ, ଏତେ ତରତର ହେଇ କୁଆଡେ ବାହାରିଲୁ? ଆଉ ଟିକେ ରହ। ବାକ୍ସ ସେପଟ ଘରେ ଅଛି ପରା, ଚାଲେ ସାଙ୍ଗ ହେଇକି ଖୋଜିବା। କଣ ପାଇଁ ଏତେ ତରତର ହେଇକି ଯାଉଛୁ?
ବାକ୍ସ? କୋଉ ବାକ୍ସ? କାଇଁ ମୁଁ ତ କୋଉ ବାକ୍ସ ଖୋଜୁନି। ଭୁଲରେ ବୋଧେ ଘର ଭିତରକୁ ପଳେଇ ଆସିଛି ନା କ'ଣ? ଆଉ ହଉ ଭୂତ ନାନୀ। ଆରେ ମିତ, କ'ଣ ଚୁପ୍ ହେଇକି ଚାଲୁଛ? କିଛି କହିବ ନାହିଁ ନା କ'ଣ? କଥାବାର୍ତ୍ତା ହେଇକି ଗଲେ ବାଟଟା ଜଣା ପଡ଼ିବନି, ବୁଝିଲ? ଆଉ ଯଦି ଚୁପଚାପ ହେଇକି ଚାଲିବ ତାହେଲେ ବାଟ ତ ଲମ୍ବି ଚାଲିଥିବ, ଆଉ ଯେତେ ଚାଲିଲେ ବାଟ ସରିବନି, ବୁଝିଲ? କିଛି ତ କୁହ।
କ'ଣ କହିବି ମିତ୍ର, କିଛି ଭାବିପାରୁନି। ଆମେ ଆଜି ଯେଉଁ ଗାଁକୁ ଯାଉଛନ୍ତି ନା, ସେଇ ଗାଁରେ ରାତି ହେଲେ ସବୁ ଘରର କବାଟ ବନ୍ଦ ହୋଇଯାଏ, ଆଉ କେହି ଭୟରେ ବାହାରକୁ ଆସନ୍ତି ନାହିଁ, ବୁଝିଲ?
ଆରେ, ଏମିତି କ'ଣ ଅଛି କି ସେ ଗାଁରେ? ମୋତେ ଟିକେ କହିଲ। କାଇଁ ମୁଁ ତ ବୁଝିପାରୁନି ଏମିତି ଡରିବାର କାରଣ କ'ଣ? କିଛି ତ ଥିବ ନା ସେ ଗାଁରେ, ହେଲେ ଟିକେ ଭଲସେ କୁହ।
ସେ ଗାଁରେ ଏକ ଅତୃପ୍ତ ଆତ୍ମା ଘୁରି ବୁଲୁଛି। ରାତିରେ ସେ ବାହାରକୁ ବାହାରୁଛି, ବୁଝିଲ? ତମେ ସେ ଗାଁକୁ ଗଲେ ଗାଁର ସବୁ ନିୟମକୁ ମାନିବାକୁ ପଡ଼ିବ, ବୁଝିଲ? ନିଶ୍ଚିନ୍ତ ଭାବରେ ଆମକୁ ମାନିବାକୁ ପଡ଼ିବ।
ମିତ, ତୁମେ ଜମାରୁ ଚିନ୍ତା କରନା, ଆମେ ସବୁ ଠିକ୍ କରିଦେବା, ବୁଝିଲ? ପ୍ରଥମେ ଆମକୁ ସେ ଘଟଣା ବିଷୟରେ ଜାଣିବାକୁ ପଡ଼ିବ, ପ୍ରକୃତରେ କ'ଣ ଘଟିଛି ସେ ଗାଁରେ। ତାପରେ ଯାଇ କିଛି ସିନା ଆମେ କରିପାରିବା। ହଉ ଠିକ୍ ଅଛି, ଚାଲ ଆମେ ଏଥର ସେ ଗାଁକୁ ବାହାରିବା ଶୀଘ୍ର ଶୀଘ୍ର।
ଠିକ୍ ଅଛି, ପ୍ରଥମେ ଲୋକମାନଙ୍କୁ ଯାଇ ପଚାରିବା, ତାପରେ ଯାହା କରାଯାଇପାରିବ ସେଇଟା ହିଁ କରିବା ନା କ'ଣ କହୁଛ ମିତ୍ର? ଏଥର ରେଡ଼ି ତ? ଭୂତ ମିଶନ ସକ୍ସେସ୍ ହବ ତ? ଆଁ?
ତାହେଲେ ଶୀଘ୍ର ଶୀଘ୍ର ଚାଲ, ନଚେତ ଆମେ ପହଞ୍ଚିବା ବେଳକୁ ରାତି ହେଇଯିବ, ବୁଝିଲ? ଆମେ ଯେତେ ଶୀଘ୍ର ପହଞ୍ଚିବା ଆମ ପାଇଁ ସେତେ ଭଲ। ଆମକୁ ଅଧିକା କିଛି ଜାଣିବାକୁ ମିଳିବ ସେ ଗାଁ ବିଷୟରେ। ନହେଲେ ସନ୍ଧ୍ୟା ହେଇଗଲେ ଆମେ କିଛି ମଧ୍ୟ ଜାଣିପାରିବା ନାହିଁ। ଶୀଘ୍ର ଶୀଘ୍ର ଚାଲ, ଆଉ ଡେରି କରନା। ଆରେ, ତମେ ଦୁଇ ଜଣ ଆସିଗଲ। ଦେଖ, ଆମ ଗାଁରେ କ'ଣ ସବୁ ଘଟି ଚାଲିଛି। ଲୋକମାନେ ବହୁତ ଭୟରେ ଅଛନ୍ତି। ତୁମେ ଦୁଇ ଜଣ କିଛି ଗୋଟେ ଉପାୟ ବାହାର କର, ନହେଲେ ଆମ ଗାଁ ଶ୍ମଶାନ ହେଇଯିବ। କେହି ବି ଏଠି ରହିବାକୁ ରହିବେନି। କିଛି କର। ଠିକ୍ ଅଛି ମଉସା, ଆମକୁ ପ୍ରଥମେ ତା ବିଷୟରେ ଜାଣିବାକୁ ହେବ, ତାପରେ ଯାଇ ଆମେ କ'ଣ କରିପାରିବୁ ତାହା କହିବୁ। ନଚେତ୍ ଆମେ ସେମିତି କିଛି କହିପାରିବୁନି। ଯଦି କିଛି ଜାଣିଛ ତା ବିଷୟରେ ତାହେଲେ ଆମକୁ ଠିକ୍ ଠିକ୍ କୁହ, ତାପରେ ଦେଖିବା କ'ଣ କରାଯାଇପାରିବ, ବୁଝିଲ ମଉସା?
ଠିକ୍ କଥା। ଆମକୁ ପ୍ରଥମେ ସେ ପିଶାଚ ବିଷୟରେ ସବୁ ସତ ସତ କୁହ। ସେ କ'ଣ ପାଇଁ କେବଳ ତମ ଗାଁକୁ କବଳିତ କରି ରଖିଛି? ଆଁ, ସେ ଆଉ କୌଣସି ଗାଁ ପାଇଲାନି କି? ଆଁ, କୁହ କୁହ।
ଏଇ ଦେଖ ମିତ, କୁକୁରମାନଙ୍କ ରଡ଼ି ଶୁଭିଲାଣି। ଯେମିତି ହେଲେ ବି ଆଜି ରାତି ତାର କାମ ସାରିବାକୁ ପଡ଼ିବ, ନଚେତ୍ ସେ ଲୋକମାନଙ୍କୁ ଏମିତି ହଇରାଣ କରି ଚାଲିଥିବ। ଶୀଘ୍ର କିଛି ଗୋଟେ ଉପାୟ ବାହାର କର ମିତ୍ର, ଆଉ ଡେରି କରନା। ଶୀଘ୍ର ଶୀଘ୍ର ତାର କାମ ଖତମ କରିବାକୁ ପଡ଼ିବ। ଯେମିତି ହେଲେ ବି ଆଜି ରାତି ଆମ ପାଖରେ ଅଛି, ଆଉ ସମୟ ନାହିଁ।
ତାକୁ ମାରିବାକୁ ହେଲେ ଗାଁ ମୁଣ୍ଡରେ ଥିବା ସେ ପୁରୁଣା ଘରକୁ ଯିବାକୁ ହେବ। ସେ ସେଇ ଘରେ ରହେ। ତାକୁ ତା ନିଜ ଘରେ ମାରିଲେ ଯାଇ ସେ ମରିବ ବୋଲି ବହିରେ ଲେଖା ଅଛି। ହେଲେ ତା ଘରକୁ ଯିବା ପାଇଁ କାହାର ସାହସ ହେଉନି। ତମେ କିଛି ଗୋଟେ ପ୍ଲାନ୍ କର।
ହୁଁ, ତାହେଲେ ଏମିତି କଥା ନା? ଠିକ୍ ଅଛି, ଆମେ ସେ ଘରକୁ ଯିବୁ। ହେଲେ ତାକୁ କେମିତି ମାରିବାକୁ ହେବ କିଛି ଲେଖା ଅଛି ସେ ବହିରେ? ତାହେଲେ କୁହ, ଆମକୁ ଆହୁରି ସହଜ ହେଇଯିବ। ଆମକୁ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ସେ ଘରକୁ ଯିବାକୁ ହେବ, ସବୁ ରହସ୍ୟ ଜାଣିବାକୁ ହେବ।
ସେଇ ଘର ଭିତରେ ଗୋଟେ ବାକ୍ସ ଅଛି। ସେଇ ବାକ୍ସକୁ ଯଦି କେହି ଆଣିପାରିବ, ତାହେଲେ ତାକୁ ମାରିବା ସହଜ ହେଇଯିବ। କାରଣ ସେ ବାକ୍ସକୁ ଆଣି ନିଆଁ ଲଗେଇଦେଲେ ସେ ମରିଯିବ। ସେ ବାକ୍ସ ଭିତରେ ତାର ଜୀବନ ଅଛି, ତାର ଆତ୍ମା ଅଛି। ତ ଦେଖ, ଏଇ ହେଉଛି ସେଇ ଘର ଯେଉଁଠି ସେ ରୁହେ। ଆମକୁ ଶୀଘ୍ର ଯାଇ ସବୁ କାମ ସାରିବାକୁ ପଡ଼ିବ। ଶୀଘ୍ର ସେ ବାକ୍ସକୁ ଖୋଜି ଆମକୁ ଘର ଭିତରୁ ବାହାରି ଯିବାକୁ ପଡ଼ିବ, ନହେଲେ ସେ ଆମକୁ ଗୋଟା ଖାଇଯିବ। ଆଁ?
ଠିକ୍ ଅଛି ମିତ, ସେ ଭୂତୁଣୀ ଆସିବା ଆଗରୁ ଆମକୁ ସବୁ କାମ ସାରିବାକୁ ପଡ଼ିବ। ତମେ ସେପଟେ ଦେଖ, ମୁଁ ଏପଟେ ଦେଖୁଛି। ଏଥର ଆମକୁ ଅଲଗା ଅଲଗା ହେଇ ସେ ବାକ୍ସ ଖୋଜିବାକୁ ପଡ଼ିବ। ତାହେଲେ ଯାଇ ଆମେ ଶୀଘ୍ର ସେ ବାକ୍ସକୁ ଖୋଜି ପାଇବା। ଯିଏ ପ୍ରଥମେ ବାକ୍ସକୁ ପାଇବ, ସେ ଅନ୍ୟ ଜଣକୁ ଡାକିବ। ବୁଝିପାରିଲ? ଏଥର ଚାଲ।
ଆରେ, ସେଠି କିଏ ଅଛି ନା କ'ଣ? କାହାର ପାଦ ଶବ୍ଦ ଗୋଟେ ଶୁଭିଲାଣି। ମିତ, ମିତ, ଏପଟେ କ'ଣ ଗୋଟେ ଆସିଲାଣି ନା କ'ଣ? ଯାଏ ଦେଖେ ଘଟଣା କ'ଣ। ସେଇଟା ସେ ଭୂତ ନୁହଁ ତ? ଆଜି ମୁଁ ମଲି, ସେ ମୋ ରକ୍ତ ପିଇଯିବ। ଆଁ? କାଇଁ, ଏଇଠି କେହି ନାହିଁ ତ? ତାହେଲେ କାହାର ପାଦ ଶବ୍ଦ ଶୁଭାଯାଉଥିଲା? ଯାହା ଲାଗୁଛି ସେ ଭୂତୁଣୀ ଆସିଲାଣି ବୋଧେ। ମୁଁ ଯାଏ, ମୋ ମିତ୍ର ପାଖକୁ ଯାଏ, ନହେଲେ ମୋ ଶଙ୍ଖିଟାକୁ ମୋଡ଼ିଦେବ ରେ ଭାଇ। ଆଁ, ଯାଏ ଯାଏ ଯାଏ, ମୋ ମିତ୍ର ପାଖକୁ ଯାଏ ଯାଏ ଯାଏ।
ସେ ଦି ଜଣଙ୍କୁ ସିନା ସେପଟେ ପଠେଇଦେଲି, ହେଲେ ମୋର ଗା ଫାଟିଗଲାଣି। କେମିତି କ'ଣ କରିବି କିଛି ଜାଣିପାରୁନି। ଯାଏ, ସେମାନଙ୍କ ସାଥିରେ ମିଶିକି ବାକ୍ସ ଖୋଜିବି। ଯଦି ଭୂତ ମୋତେ ଦେଖିଦେବ ନା, ତାହେଲେ ଗୋଟା ଗିଳିଦେବ। ଶୀଘ୍ର ଶୀଘ୍ର ପଳାଏ, ନହେଲେ ଭୂତୁଣୀ ଏଠି ପଳେଇ ଆସିବ ରେ ବାବା। ଯେତେ ଶୀଘ୍ର ହବ ଏଠୁ ପଳେଇବାକୁ ହବ। ଯାଏ, ଶୀଘ୍ର ଚାଲେ। ମିତ, ମୁଁ ତମ ପାଖକୁ ଆସୁଛି। ମିତ, ମୋତେ ଅପେକ୍ଷା କରିଥା।
ଆରେ, ଏତେ ତରତର ହେଇ କୁଆଡ଼େ ବାହାରିଲୁ? ଆଉ ଟିକେ ରହ। ବାକ୍ସ ସେପଟ ଘରେ ଅଛି ପରା, ଚାଲେ ସାଙ୍ଗ ହେଇକି ଖୋଜିବା। କଣ ପାଇଁ ଏତେ ତରତର ହେଇକି ଯାଉଛୁ?
ବାକ୍ସ? କୋଉ ବାକ୍ସ? କାଇଁ, ମୁଁ ତ କୋଉ ବାକ୍ସ ଖୋଜୁନି। ଭୁଲରେ ବୋଧେ ଘର ଭିତରକୁ ପଳେଇ ଆସିଛି ନା କ'ଣ ଆଉ। ହଉ ଭୂତ ନାନୀ, ମୁଁ ଯାଉଛି, ଆଉ କେବେ ବି ଆସିବିନି ହେଲା। ଏଟା ଭୁଲରେ ବୋଧେ ବାଟ ଭୁଲିକି ପଳେଇ ଆସିଛି ନା କ'ଣ ଆଉ। ହଉ, ମୁଁ ଆସୁଛି, ଆସୁଛି ତାହେଲେ, ଆସୁଛି।
ଇଏ ଘରକୁ ଥରେ ଯିଏ ଆସିଛି ଆଉ କେବେ ବି ବାହାରକୁ ଫେରି ପାରିନି। ଆଉ ତୁ ଭାବିଛୁ ଆଜି ଫେରିଯିବୁ? ନା, ଆଜି ମୁଁ ତତେ ଏଠି ସମାଧି ଦେବି। ହା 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 ହା, ଆଜି ତୁ ମରିବୁ।
ମୋତେ ଯାହା ଲାଗୁଛି ଆଜି ମୋର ଶେଷ ଦିନ। ମୁଁ ଆଉ ମିତକୁ କେବେ ଦେଖିପାରିବିନି। ମିତ, ମୁଁ ଯାଉଛି। ମିତ, ମୁଁ ତୁମକୁ ବହୁତ ମିସ୍ କରିବି। ମୁଁ ଯାଉଛି, ଏ ଭୂତ ନାନୀ ସହିତ ଆଜି ମୁଁ ଯାଉଛି। ମିତ, ମୋତେ କ୍ଷମା କରିଦେବ।
କୁମ୍ଭୀର ନନା, କୁମ୍ଭୀର ନନା, ଶୀଘ୍ର ବାହାରକୁ ଦୌଡ଼, ଆମେ ବାକ୍ସ ପାଇଗଲୁ। ତମେ ଯେତେ ଶୀଘ୍ର ପାରୁଛ ଦୌଡ଼, ଆଉ ଡେରି କରନା, ଜମା ଡେରି କରନା।
କ'ଣ ହେଲା? ବାକ୍ସ ମିଳିଗଲା। ଶୀଘ୍ର ଶୀଘ୍ର ତମେ ତାକୁ ନିଆଁ ଲଗାଅ। ମିତ୍ର, ମୁଁ ଆସୁଛି। ଭୂତୁଣୀ ମୋ ପଛରେ ଅଛି। ମିତ୍ର, ଶୀଘ୍ର ନିଆଁ ଲଗାଅ।
ନା, ମତେ ସିନା ତମମାନେ ମାରିଦେଲ, ମୋ ଭଳି ଆହୁରି ବହୁତ ଆସିବେ, ବହୁତ ଶୀଘ୍ର ଆସିବେ। ତମମାନଙ୍କୁ କାହାରିକୁ ଛାଡ଼ିବେନି। ତମମାନେ ଯୋଉଠି ଥିଲେ ବି ତମମାନଙ୍କୁ ଖୋଜିକି ବାହାର କରିବେ। ବହୁତ ଶୀଘ୍ର ଆସିବେ ସେମାନେ। ଆ ଆ।
ଦେଖିଲ ମିତ, ଆମେ ସେ ଭୂତକୁ ସବୁଦିନ ପାଇଁ ମାରି ଦେଇଛନ୍ତି।
ସେ ଆଉ କେବେ ବି ହଇରାଣ କରିବ ନାହିଁ। ଏଥର ଏ ଗାଁର ଲୋକେ ମନ ଶାନ୍ତିରେ ରହିବେ, ବୁଝିଲ? ବହୁତ ସୁଖରେ ରହିବେ, ହଁ, ବହୁତ ଶାନ୍ତିରେ ରହିବେ।
ଠିକ୍ ଅଛି ମିତ, ଏଥର ଆମେ ବିଦାୟ ନେବା। ଆମକୁ ଆହୁରି ବହୁତ କାମ କରିବାର ଅଛି ପରା। ଚାଲ, ଏଥର ଆମେ ଯିବା। ଚାଲ ଚାଲ, ଶୀଘ୍ର ଏଠୁ ଆମେ ବାହାରିବା।
ତମେ ମାନେ ମୋ ସୈନ୍ୟକୁ ମାରି କିଛି ଠିକ କରିନ, ବହୁତ ବଡ଼ ଭୁଲ କରିଦେଇଛ। ଭାବିଛ ମନେ ମନେ ବହୁତ ବଡ଼ କାମ କରିଦେଇଛ ନା? ମୁଁ ଆସିଗଲିଣି। ଏଥର ଏମିତି ବହୁତ ସୈନ୍ୟ ତିଆରି କରିବି, ସମସ୍ତଙ୍କୁ ତମ ପଛରେ ଲଗେଇକି ଯେ ପର୍ଯ୍ୟନ୍ତ ତମକୁ ନ ମାରିଛି ମୁଁ ଶାନ୍ତିରେ ରହିବିନି।